ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ସରକାରର 100 ଦିନର ପୂର୍ତ୍ତି ବିକାଶ ମୂଳାର ଉଦ୍ଘାଟନ ପାଇଁ ମୁଁ ଆସିଥିଲି। 1,21,898 ଜଣ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନା ଆମେ ପହଞ୍ଚାଇ ସାରିଛୁ। ମୁଁ ନିଜେ ପର୍ଯ୍ୟଟନ ଏବଂ ମିଶନ ଶକ୍ତି ମହିଳାର ମନ୍ତ୍ରୀ, ମହିଳା ବିଭାଗର ମନ୍ତ୍ରୀ। ତେଣୁ ଯେଉଁ ମିଶନ ଶକ୍ତିର ଭଉଣୀମାନେ ସାରା ଓଡ଼ିଶା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ଅଧିକ କାମ କରିଛନ୍ତି, ଆଗକୁ women led development, women led ଡିଜିଟାଇଜେସନର ଯେଉଁ କଥା ସରକାର ରଖିଛି, ମହିଳା ଭାଗିଦାରୀରେ ଏ ଅଞ୍ଚଳର ଟ୍ୟୁରିଜିମ୍ କ୍ଷେତ୍ରର ବିକାଶ ହେବ। ମୁଁ ଏ ଅଞ୍ଚଳର ଟ୍ୟୁରିଜିମକୁ ସ୍ୱତନ୍ତ୍ର ଧ୍ୟାନ ଦେବି, କାରଣ ଭିତରକନିକାର ଇକୋ ଟ୍ୟୁରିଜିମ୍, 45 କିଲୋମିଟରର ବେଳାଭୂମି ଏଠି ଅଛି, ବତିଘର ଅଛି, ଏଠିକି ଅନେକ ପର୍ଯ୍ୟଟକ ବି ଆସୁଛନ୍ତି, ଅନେକ ନଦୀ ଉପନଦୀ ବି ଅଛି। ତେଣୁ ଆମକୁ ପର୍ଯ୍ୟଟନ କ୍ଷେତ୍ରରେ ଏ ଅଞ୍ଚଳ ଏକ ବିକଶିତ ଜିଲ୍ଲା ଭାବେ ତିଆରି କରିବୁ ଆମେ। ଦେଖନ୍ତୁ, ମୁଁ ନିଜେ ସେ ମହିଳାଙ୍କୁ ଭେଟିଛି। ସେ ମହିଳା ମୋତେ ଯାହା କଥା କହିଛନ୍ତି ବ୍ୟକ୍ତିଗତ ଭାବେ, ସେ କଥା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହେଇଛି। ସେ କଥା ଉପରେ 5 ଜଣ ସେଇଦିନ ଡ୍ୟୁଟିରେ ଥିବା 3 ଲେଡି ଅଫିସର ଆଉ 2 ଜଣ, 5 ଜଣଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି ଏବଂ ଇଏ କେସ୍କୁ ଦେଖିବା ପାଇଁ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ମୁଁ ଭାବୁଛି ବହୁତ ଜଲ୍ଦି କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବ। ସରକାରର ପ୍ରତିବଦ୍ଧତା, ଜିରୋ ଟଲରାନ୍ସ, କେହି ବି ବକ୍ସା ଯିବେନି। ଏଥିଟା ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ହବ, କେନ୍ଦ୍ରାପଡ଼ାରେ ନିଶ୍ଚୟ ହବ।
500 ଟଙ୍କା କଥା କହୁଥିଲେ ଆପଣ, ଡିଜିଟାଲାଇଜେସନ ଯୋଉମାନେ ଖର୍ଚ୍ଚ କରିବେ 500 ଟଙ୍କା କେମିତି ପାଇବେ ଆଉ କେବେ ପାଇବେ?
ଦେଖନ୍ତୁ, ଯଦି ସୁଭଦ୍ରା ଯୋଜନା ତାଙ୍କ ଆକାଉଣ୍ଟକୁ ଆସିଛି, ଯଦି ସେଇ ପଇସାକୁ ଏମାନେ ଡିଜିଟାଲି ଖର୍ଚ୍ଚ କରିବେ, ତାହେଲେ 500 ଟଙ୍କା ତାଙ୍କ ଆକାଉଣ୍ଟକୁ ଗୋଟେ ସ୍ପେଶାଲ ବୋନସ୍ ହିସାବରେ ଆସିବ।